ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ବଡ଼ ଧୁମଧାମରେ ପାଳନ ହୋଇଛି। ରାୟଘର ଯୁବକ କମିଟି ତରଫରୁ ଏକ ବିରାଟ ରାଲି ହୋଇଯାଇଛି। ଏହି ରାଲିରେ ତିନୋଟି ଡିଜେ ଓ ଗୋଟିଏ ବ୍ୟାଣ୍ଡ ପାର୍ଟି ସାମିଲ ଥିଲେ। କିଏ ତ ଡିଜେରେ ସାଉଣ୍ଡରେ ନାଚି ନାଚି, ଆଉ କିଏ ବ୍ୟାଣ୍ଡ ବାଜାରେ ତାଳେ ତାଳେ ନାଚ ଗୀତରେ ଝୁମୁଥିଲେ।
ବର୍ତ୍ତମାନ ଛିଡ଼ା ହେଇଛି ହନୁମାନ ମନ୍ଦିର ସାମ୍ନାରେ। ମୁଁ ବି ଜଣେ କମିଟିର ସଦସ୍ୟ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଆମର ଅଞ୍ଚଳବାସୀ, ରାୟଗଡ଼ବାସୀ ଆଜି ଜାଗୃତ ହେଇକିନା କିଛି କରିଛନ୍ତି। ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କର ଜନ୍ମ ଦିବସ, ତ ସେଇ ଅବସରରେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ବୋଲି ଆମର ଯାହା ବି ସହରବାସୀ, ଆମର ଟୋଟାଲ ଯେତିକି ଯୁବକ ସଂଘର ଟୋଟାଲ ଯାହା ଅଛନ୍ତି ସମାଜସେବୀମାନେ, ସମସ୍ତ ବରିଷ୍ଠ ନାଗରିକମାନେ, ସମସ୍ତଙ୍କ ସହଯୋଗରେ ଆଜି ବହୁତ ବଢ଼ିଆ ରେଲି ବାହାରିଥିଲା। ଆଉ ରେଲି ସହିତ ଆଜି ମନ୍ଦିରରେ ଆମର ପ୍ରସାଦ ସେବନ ହୋଇଥିଲା, ଯେଉଁଟାକି ଘଣ୍ଟେ ବେଳେ ଅନ୍ନଭୋଗ ଥିଲା। ଆଉ ସକାଳ 10ଟା ସମୟରୁ ଆମର ପଣାର ବ୍ୟବସ୍ଥା ହେଇଥିଲା। ସକାଳେ ପଣା ହେଇଥିଲା, ସନ୍ଧ୍ୟାବେଳେ ଯେତେବେଳେ ରେଲି ବାହାରିଥିଲା ସେମାନଙ୍କ ପାଇଁ ପଣା ହେଇଥିଲା। ତ ସମସ୍ତ ଭକ୍ତ ବହୁତ ଖୁସିର ସହିତ ଯାହା ବି ଆମର ହେଇଥିଲା ଭୋଗ, ସେସବୁକୁ ଗ୍ରହଣ କଲେ ଏବଂ ବହୁତ ଖୁସି ଅଛନ୍ତି। ଆଉ ତା ସହିତ ନଗର ପରିକ୍ରମା ଯେଉଁଟା କଲେ, ବହୁତ ବଢ଼ିଆ ଜିନିଷ। ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି, ସାରା ଭାରତରେ ସବୁ ସମାଜର କିଛି ନା କିଛି ପର୍ବପର୍ବାଣି ପାଳନ ହେଉଛି। ତ ସେଇ ହିସାବରେ ଆମର ହିନ୍ଦୁ ଧର୍ମର ଯେଉଁମାନେ ବି ଆମର ଭାଇ ଭଉଣୀ କି ଆମର ସମାଜର ଅଛନ୍ତି, ସେମାନେ ବହୁତ ଖୁସିର ସହିତ ପାଳନ କରୁଛନ୍ତି। ଆଉ ଆଶା କରୁଛି ଏଇଟା ସମ୍ପୂର୍ଣ୍ଣ ଆମର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଆହ୍ୱାନ ହେବ ଯେ ହିନ୍ଦୁ ସମ୍ପ୍ରଦାୟର ଯେଉଁ ବିଭିନ୍ନ ପର୍ବପର୍ବାଣି ଅଛି, ତା ଭିତରୁ ଯେଉଁ ମହାବିଷୁବ ସଂକ୍ରାନ୍ତି ଅଛି, ହନୁମାନ ଜୟନ୍ତୀ, ଏଟାକୁ ବି କିଛି ଲୋକ ଜାଣିଛନ୍ତି ଆଉ କିଛି ଲୋକଙ୍କର ଲୋକ ଆଲୋଚନାରେ ଆସିପାରିନି। ତ ସେମାନେ ସମସ୍ତେ ମିଶିକି ତାକୁ ପାଳନ କରିବେ ଏବଂ ଉତ୍ସବମୁଖର କରିବେ। ଆଉ ଆଶା କରୁଛି ଆଗାମୀ ଯେତେ ବର୍ଷ ଯାଏଁ ଆମେମାନେ ଥିବା, ସମସ୍ତେ ମିଶିକି ଏ ପର୍ବକୁ ସେମିତି ପାଳନ କରିବା ଆଉ ଅଧିକ କରିବା, ଯାହାଫଳରେ କି ଆମ ଯୁବପିଢ଼ିମାନଙ୍କୁ କିଛି ଉତ୍ସାହର ପ୍ରେରଣା ମିଳିବ। ଆଉ ଆଶା କରୁଛି ଯେ ଆମର ଯେଉଁ କିଛି ହିନ୍ଦୁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି ଯେ ସାମାଜିକ ପରିସ୍ଥିତି କ'ଣ, ସେ ବିଷୟରେ ବି ସେମାନେ ଜାଗୃତ ହେବେ ଆଉ ଆଗାମୀ ଦିନରେ ସେମାନେ ବି ଉନ୍ନତିକୁ ଉନ୍ନତି କରିବେ, ଏହା ହିଁ ଆଶା କରୁଛି। ଆଉ ଧନ୍ୟବାଦ ଯେ ଆପଣମାନେ ଆଜି ଆମ ପାଖରେ ପହଞ୍ଚିଛନ୍ତି ଆଉ ଏତେ ବଡ଼ ଜିନିଷ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ରାଲିରେ ସାମିଲ ସବୁ ଯୁବକ ଭଗୁଆ ବସ୍ତ୍ର ପିନ୍ଧି, ଭଗୁଆ ପତାକା ଉଡ଼ାଇ ଜୟ ଶ୍ରୀରାମ ନାମରେ ନାରାରେ ସାରା ରାୟଘର ପରିକ୍ରମା କରିଥିଲେ। ସୂଚନା ଅନୁସାରେ ଏହି ବର୍ଷଟା ପ୍ରଥମ ଥର ରାଲି ହୋଇଥିବା ବେଳେ ଆଗାମୀ ବର୍ଷମାନ ଆହୁରି ଅଧିକ ଧୁମଧାମରେ ପାଳନ କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ରାୟଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଆ ବର୍ଷର ପ୍ରଥମ ଦିନରେ ଗତକାଲି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ବାଟୋଇଙ୍କୁ ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ପଣା ବଣ୍ଟନ କରିବା ପାଇଁ ଏକ ଷ୍ଟଲ୍ ମାରି ପ୍ରତ୍ୟେକ ଲୋକଙ୍କୁ ଗଛ ଛାଇରେ ବସାଇ ଥଣ୍ଡା ପାନୀୟ ଜଳ ଦେବା ସହ ଦହି, ଲେମ୍ବୁ ଏବଂ ଅଭଡ଼ାରେ ତିଆରି କରିଥିବା ଟଙ୍କ ତୋରାଣୀ ଲୋକମାନଙ୍କୁ ବଣ୍ଟନ କରିବା ସହ ଦହି ପଣା ବଣ୍ଟନ କରିଛନ୍ତି। ଗତକାଲି ଅଧିକ ତାପମାତ୍ରା ହୋଇଥିବା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକମାନେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ଚୈତି ପର୍ବ ଦର୍ଶନ ପାଇଁ ଭକ୍ତମାନେ ଯାଉଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଭକ୍ତମାନଙ୍କୁ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଶାଳପଡ଼ା ଓ ଢେଙ୍କିକୋଟ ଛକ ନିକଟରେ ଥଣ୍ଡା ପାଣିରେ ପଣା ବଣ୍ଟନ କରାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏମାନଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକମାନେ ବହୁ ପ୍ରଶଂସା କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରନ୍ତି। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥିବାରୁ ସୂର୍ଯ୍ୟ କିରଣ ପ୍ରଖର ହେବା ସହ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏହି ସମୟରେ ପ୍ରଚଣ୍ଡ ରୌଦ୍ର ତାପରୁ ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ମଞ୍ଚା ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ରାଧାମୋହନପୁର ବା ଦାଣ୍ଡସାହିର ଯୁବକମାନେ ଗତକାଲି ଏହି ପବିତ୍ର ଦିନରେ ଛେନା, କ୍ଷୀର, ରାବିଡ଼ି, ଡାଳିମ୍ବ, ବେଲ, କଦଳୀ, ନଡ଼ିଆ, ଲିଚୁ, ସେଓ ଓ ଅଙ୍ଗୁର, ଗୁଡ଼, ଚିନି ଓ ଭାଙ୍ଗ ଆଦି ମିଶ୍ରଣ କରି ପଣା ପ୍ରସ୍ତୁତ କରି ବୀର ହନୁମାନଙ୍କୁ ଅର୍ପଣ କରିଛନ୍ତି।
ତାପରେ ଦାଣ୍ଡସାହିର ଯୁବଗୋଷ୍ଠୀମାନେ ଏହି ପଣାକୁ ପ୍ରସାଦ ଭାବେ ସେବନ କରିଛନ୍ତି। ଗ୍ରୀଷ୍ମକାଳରେ ହୃଦୟକୁ ସୁଦୃଢ଼ ରଖିବା ତଥା ନିରୋଗ ରଖିବା ପାଇଁ ଏହି ପଣା ଦିଆଯାଏ। ଏହି ସଂକ୍ରାନ୍ତି ପରଠାରୁ ଉଦ୍ଭିଦ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ବିଷୁବ ସଂକ୍ରାନ୍ତି ଦିନ ମହାବୀର ହନୁମାନ ଜୟନ୍ତୀ ପାଳନ କରାଯାଏ। ପବନପୁତ୍ରଙ୍କୁ ଆରାଧନା କରିବା ଦ୍ୱାରା ରୌଦ୍ର ତାପରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ ଦାଣ୍ଡ ସାହିର ଯୁବକମାନେ ନିଜ ନିଜ ପକେଟ ମନିରୁ ଟଙ୍କା ଆଦାୟ କରି ବିଭିନ୍ନ ପ୍ରକାରର ପଣା ତିଆରି କରି ସାହିରେ ପ୍ରତ୍ୟେକ ଘରେ ବାଣ୍ଟିବା ସହିତ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ଭାବରେ ପଣାକୁ ସେବନ କରନ୍ତି ଏବଂ ଖରାଦିନେ ପଣା ପିଇବାର ମଜା ନିଜେ ନିଜେ ଅନୁଭବ କରନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।